ହ୍ୟାଲୋ ଫ୍ରେଣ୍ଡ, ରାତି ପାହିଲେ ମାର୍ଗଶିର ମାସ ଶେଷ ପାଳି ଗୁରୁବାର। ସେଇଥିପାଇଁ ବୁଧବାର ଦିନ ସବୁ ବେଡ଼ସିଟ୍ ଚେଞ୍ଜ କରିଦେଲି। ତାପରେ ଦେଖିଲା ବେଳକୁ ହଜବେଣ୍ଡଙ୍କ ପ୍ୟାଣ୍ଟଟା ନଜରରେ ପଡ଼ିଲା, ସେଠି ଡଷ୍ଟ ଲାଗିଛି ଟିକେ, ମାନେ ୱାସିଂ ମେସିନ୍ରେ ପକାଇଲେ ହୁଏ ନା ସେଇଟା। ସେଇଥିପାଇଁ ମିଶୋରୁ ଗୋଟେ ମଗେଇଥିଲି, ବଢ଼ିଆ କାମ ଦେଉଛି ସେଇଟା। ତାପରେ ଖରାବେଳେ ପଳେଇ ଆସିଲି ବାସନ, ଠାକୁର ବାସନ ଆଉ କପଡ଼ା ଧୋଇବା ପାଇଁ। ଖରା ମୁଁ ସକାଳେ ତ ଘର ଠାକୁର ଘର ପୋଛି ଦେଇଥିଲି, କପଡ଼ା ଫପଡ଼ା ସବୁ ଆଣିଥିଲି ଭାରି, ମାନେ ଠାକୁରଙ୍କ ବସ୍ତ୍ର ସବୁ ଆଣିଥିଲି ଭାରି। ସେଇଥିପାଇଁ ଖରାବେଳେ ମନ ମାନେ ଖୁସିରେ ସବୁ ବାସନ ମାଜିକିରି କପଡ଼ା ନେଇକିରି ଖରାରେ ଶୁଖେଇକିରି ପଳେଇ ଆସିଲି। ତାପରେ 4ଟା ବେଳକୁ ଗଲି ଫୁଲ ଆଣିବା ପାଇଁ, ମାନେ ଅଁଳା ଡାଳ, ଦୁବ। ଏଠି ତ ବରକୋଳି ପତ୍ର ମିଳୁନି, ଆଉ ଯାହା ଫୁଲ ଟିକେ ସେବତୀ ଫୁଲ, ଗେଣ୍ଡୁ ଫୁଲ, ଯାହା ମୋ ବଗିଚାରେ ଥିଲା ନା ଟିକେ ଟିକେ ତୋଳି ଆଣିଲି। ଯେଉଁ ଛୋଟ ସେବତୀ ଫୁଲ ହଳଦିଆ ହଳଦିଆ, ଆସିଲା ପରେ ଭାବିଲି ତାକୁ ଲଗେଇକିରି ଗୋଟେ ମାଳଟେ କରିବି। ସେଇଥିପାଇଁ ମାଳ ଗୁନ୍ଥି ଦେଇଥିଲି ହଜବେଣ୍ଡ ଆସିବା ଆଗରୁ। ଆଉ ସନ୍ଧ୍ୟାବେଳେ ଭାବିଲି ଶୀଘ୍ର ଝୋଟି ଦେବି, କିନ୍ତୁ କ'ଣ କରିବ, ଯେତେ ଯାହା କଲେ ବି ନା ବାହାରେ ଭିତରେ ସବୁଆଡ଼େ ଝୋଟି ଦେଇକିରି ଘରକୁ ଶୋଇବାକୁ ଗଲାବେଳକୁ ରାତି 10:30 ହେଇଯାଉଛି। ଆଉ ଶୀତ ବି ଜୋର।